କରୋନା ଭୟ ଦେଖାଦେଲାଣି। ସାରା ଦେଶରେ ଯେପରି ଭାବରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିଲାଣି, ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବର୍ତ୍ତମାନ ଓଡ଼ିଶାରେ ସଂକ୍ରମିତ ସଂଖ୍ୟା 1300ରୁ ଅଧିକ ହେଲାଣି। ଏହାକୁ ଦୃଷ୍ଟିରେ ରଖି ଆମ ଅତାବିରା ପ୍ରତିନିଧି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅତାବିରା ବ୍ଲକ ବିଷୟରେ ଡାକ୍ତରଙ୍କୁ ପଚାରିଥିଲେ।
ବର୍ତ୍ତମାନ ଦେଖୁଛନ୍ତି, କରୋନା ଯେପରି ଭାବରେ ଭାରତରେ ବିଭିନ୍ନ ରାଜ୍ୟରେ ବଢ଼ିବାକୁ ଲାଗିଛି, ସେ ହିସାବରେ ଓଡ଼ିଶା ବି ମଧ୍ୟ ବାଦ ପଡ଼ିନି। କିନ୍ତୁ ଓଡ଼ିଶାରେ ଗତକାଲି ସୁଦ୍ଧା 1300 କରୋନା ସଂକ୍ରମିତ ଲୋକ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୁଁ ଅଛି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆସନ୍ତୁ, ଡକ୍ଟର ଆର୍ ଏନ୍ ମିଶ୍ରଙ୍କୁ ପଚାରିବା ଯେ ବର୍ତ୍ତମାନ ଅତାବିରା ବ୍ଲକର ପରିସ୍ଥିତି କ'ଣ, କେତେ ଜଣ ବାହାରିଛନ୍ତି ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମିତ ରୋଗୀ ଏବଂ କେତେ ଭ୍ୟାକ୍ସିନ୍ ଦିଆଗଲା, କ'ଣ ତାର ପରିସ୍ଥିତି ଅଛି ବର୍ତ୍ତମାନ ଅତାବିରା ବ୍ଲକର ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡକ୍ଟର ଆର୍ ଏନ୍ ମିଶ୍ରଙ୍କ ପାଖକୁ। ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସ୍ୱସ୍ତିକ ଟିଭି ପକ୍ଷରୁ। ବର୍ତ୍ତମାନ ଓଡ଼ିଶାରେ 1300ରୁ ଅଧିକ ହେଲେଣି କରୋନା ସଂକ୍ରମିତ ରୋଗୀ। ତ ସେ ହିସାବରେ ଦେଖିଲେ ଅତାବିରା ବ୍ଲକ ବି ବୋଧେ ବାଦ ଯାଇନଥିବ। ଅତାବିରା ବ୍ଲକର ଆପଣ ଏଠି ଟେଷ୍ଟିଂ ହେଉଛି, ତ ଏଇ ଟେଷ୍ଟିଂରେ ବର୍ତ୍ତମାନ ସୁଦ୍ଧା କ'ଣ ତାର ଷ୍ଟାଟସ୍ ଅଛି, ଆପଣ ଟିକେ କହିବେ କି?
ଅତାବିରାରେ ଆମର ଟେଷ୍ଟିଂ ତ ଆଗରୁ ରେଗୁଲାର ହେଉଥିଲା, ମଝିରେ ଟିକେ ଷ୍ଟାଫ୍ ପ୍ରୋବ୍ଲେମ୍ ପାଇଁ ହେଇପାରୁନଥିଲା। ଏବେ ଗତ 4 ଦିନ ହେଲାଣି ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଆଉ ଗତ 4 ଦିନର ଟେଷ୍ଟିଂରେ ଆମର 140 ଉପରେ ନମୁନା ପରୀକ୍ଷା କରାହେଇଥିଲା। ସେଥିରୁ 12 ଜଣଙ୍କର ପଜିଟିଭ୍ ବାହାରିଥିଲା ସେଠି, ଆଣ୍ଟିଜେନ୍ ପଜିଟିଭ୍।
15 ତାରିଖରୁ ବର୍ତ୍ତମାନ ସୁଦ୍ଧା, ମାନେ ଆଜି 20 ତାରିଖ।
ଆଜ୍ଞା।
ଆଜି 4 ଦିନ ଭିତରେ 12 ଜଣ ଚିହ୍ନଟ ହେଇସାରିଛି, ପଜିଟିଭ ବାହାରିଛନ୍ତି।
12 ଜଣଙ୍କର ବାହାରିଛି।
ତ ବର୍ତ୍ତମାନ ସୁଦ୍ଧା ସାର୍, ଭ୍ୟାକ୍ସିନ୍ କ'ଣ, ଭ୍ୟାକ୍ସିନ୍ର ପରିସ୍ଥିତି କ'ଣ, କେତେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ କ'ଣ, ଆପଣ ଟିକେ ଜଣାଇପାରିବେ?
ଭ୍ୟାକ୍ସିନ୍ ଆମର ରେଗୁଲାର ଚାଲିଛି। ଏବେ ପ୍ରତିଦିନ ଆମେ ଦୁଇଟା ଭ୍ୟାକ୍ସିନେସନ୍ ସେଣ୍ଟରରେ ଭ୍ୟାକ୍ସିନ୍ ଦେଇ ଚାଲୁଛୁ। ଆଉ ଏପର୍ଯ୍ୟନ୍ତ ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆ ସରିଛି। ଅତାବିରା ବ୍ଲକରେ 1,85,209ଟା ଡୋଜ୍ ଦିଆସରିଛି ଗତକାଲି ପର୍ଯ୍ୟନ୍ତର। ଆଉ ସେଥିରୁ 89,697 ଫାର୍ଷ୍ଟ ଡୋଜ୍, 95,512 ଡୋଜ୍ ସେକେଣ୍ଡ ଡୋଜ୍ ଦିଆହେଇଛି। ଆଉ
ସାର୍, ବୁଷ୍ଟର ଡୋଜ୍ ଯେଉଁ ବର୍ତ୍ତମାନ ଆରମ୍ଭ ହେଇଛି, ସେ ବୁଷ୍ଟର ଡୋଜ୍ କେତେ ଜଣ ପାଇଛନ୍ତି ଆଉ?
ବୁଷ୍ଟର ଡୋଜ୍ ଆମର ଟୋଟାଲ ଏପର୍ଯ୍ୟନ୍ତ 6454 ଜଣ ବୁଷ୍ଟର ଡୋଜ୍ ପାଇଛନ୍ତି କୋଭିସିଲ୍ଡର। ହେଲ୍ଥ କେୟାର ୱାର୍କର ସେଥିରୁ ଅଛନ୍ତି 775 ଜଣ, ଫ୍ରଣ୍ଟଲାଇନ୍ ୱାର୍କର 827 ଜଣ, ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି 4121 ଜଣ। ଆଉ ଏବେ ଯେଉଁ ଆରମ୍ଭ ହେଇଛି 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ବୁଷ୍ଟର ଡୋଜ୍, ସେଥିରେ 731 ଜଣ ପାଇଛନ୍ତି।
ବର୍ତ୍ତମାନ ଦେଖିଲେ ଡକ୍ଟର ମିଶ୍ର, ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେ 112 ଜଣଙ୍କ ଟେଷ୍ଟିଂ ହୋଇଥିଲା, ସେଥି ଭିତରୁ 12 ଜଣ ବାହାରିଛନ୍ତି। 15 ତାରିଖରୁ ଟେଷ୍ଟିଂ ଆରମ୍ଭ ହେଇଛି ଏଠି, ଆଉ ବର୍ତ୍ତମାନ ସୁଦ୍ଧା ଆଜି 20 ତାରିଖ, କିନ୍ତୁ ଆଜିର ରିପୋର୍ଟ ନାହିଁ, ବର୍ତ୍ତମାନ ଆସିନାହିଁ। କିନ୍ତୁ ଏଇ 4 ଦିନ ଭିତରେ 12 ଜଣ ସଂକ୍ରମିତ ବାହାରିଛନ୍ତି କରୋନା। ବର୍ତ୍ତମାନ ଯେଉଁମାନେ second dose, first dose, second dose ନେଇସାରିଛନ୍ତି, ତାଙ୍କ ପାଇଁ ବୁଷ୍ଟର ଡୋଜ୍ ମଧ୍ୟ ସରକାର ଉପଲବ୍ଧ କରାଉଛନ୍ତି। ବର୍ତ୍ତମାନ ଆଜାଦିର ଅମୃତ ମହୋତ୍ସବ ବିଷୟରେ 75 ଦିନ ପାଇଁ ସରକାର vaccine, booster dose vaccine free ଦେଇଛନ୍ତି ଲୋକଙ୍କୁ, ଆଉ ସମସ୍ତେ ନେବା କଥା ଭ୍ୟାକ୍ସିନ୍। ଆଉ ଡକ୍ଟର ମିଶ୍ର ଯାହା କହିଛନ୍ତି ଯେ ମାସ୍କ ଆଉ ସାନିଟାଇଜର ଆଉ ଡିଷ୍ଟାନ୍ସିଂ ଏଇଟା ମେଣ୍ଟେନ୍ କରିବା କଥା, ନହେଲେ କରୋନା ଯେପରି ଭାବରେ ପୁଣି ଆରମ୍ଭ ହେଲାଣି, ସମସ୍ତେ ପୁଣି ଅସୁବିଧାରେ ପଡ଼ିବା, ନହେଲେ ଲକଡାଉନ୍, ସଟଡାଉନ୍ ଏସବୁ ଲାଗିବ, ଆଉ ମାସ୍କ ନ ପିନ୍ଧିଲେ ଦଣ୍ଡିତ ହେବେ। ସେଥିପାଇଁ ସମସ୍ତେ ଏସବୁ ଜିନିଷକୁ ମାନେ ଫଲୋ କରିକି କରୋନାରୁ ଆମେ ଦୂରରେ ରହିବା ଉଚିତ, ନହେଲେ ଆଗକୁ ଅସୁବିଧା ଅଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାରୁ ଆମ ପ୍ରତିନିଧିଙ୍କ ଗ୍ରାଉଣ୍ଡ ରିପୋର୍ଟ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରଞ୍ଜିଆ ଗୋଲେଇସ୍ଥିତ ପ୍ରୀତମ ଡ୍ରାଇଭିଂ ଟ୍ରେନିଂ ସ୍କୁଲଠାରେ ପାଞ୍ଚ ଗୋଟି ବ୍ଲକକୁ ନେଇ ଗଠିତ ପାଞ୍ଚ ପୀଢ଼ ଉପଖଣ୍ଡର ରଙ୍ଗତୋଳି କଳାକାର ସଂଘ ତରଫରୁ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ଆବାହକ ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ଅଭିନେତା ଓ ସାହିତ୍ୟିକ ଦୁଶାସନ ମହାନ୍ତ ବୈଠକ ପରିଚାଳନା କରିଥିବା ବେଳେ ବରିଷ୍ଠ କଳାକାର ଚିତ୍ତରଞ୍ଜନ ନାୟକ ଓ ସୁନାମଧନ୍ୟ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ ଏବଂ ଚିତ୍ରଶିଳ୍ପୀ ଜଗବନ୍ଧୁ ମାଟିଆ ପ୍ରମୁଖ ମଞ୍ଚସ୍ଥୀନ ବରିଷ୍ଠ କଳାକାରମାନେ ରଙ୍ଗତୋଳି କଳାକାରମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଆବାହକ ଦୁଶାସନ ମହାନ୍ତି କେତୋଟି ମୁଖ୍ୟ ଦାବି ଯଥା: ରଙ୍ଗତୋଳି କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ କାର୍ଡ, ରଙ୍ଗତୋଳି କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ କରିବା, କଳାକାରମାନଙ୍କୁ ଦୁର୍ଘଟଣା ଓ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିବା, ରାଜ୍ୟ ସରକାରଙ୍କ ସମସ୍ତ ରଙ୍ଗତୋଳି ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ସିଧାସଳଖ ସଂଘର ପରିଚୟ ପତ୍ର ଥିବା କଳାକାରଙ୍କୁ ଦିଆଯିବ, ପ୍ରତ୍ୟେକ ରଙ୍ଗତୋଳି କଳାକାରଙ୍କୁ ଅବସରକାଳୀନ ପେନ୍ସନ୍ ମାସିକ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ଆଦି 11 ଦଫା ଦାବି ନେଇ ଆରମ୍ଭ ହୋଇଥିବା କଳାକାରମାନଙ୍କର ଆନ୍ଦୋଳନକୁ ସଫଳ କରିବାକୁ ସମସ୍ତ କଳାକାରମାନଙ୍କୁ ଆହ୍ୱାନ କରିଥିଲେ। ଶେଷରେ ଉପଖଣ୍ଡ ସ୍ତରୀୟ ଏକ ନୂତନ କମିଟି ଗଠନ କରାଯାଇଥିଲା। ଏହି କମିଟିର ସର୍ବସମ୍ମତିକ୍ରମେ ଦୁଶାସନ ମହାନ୍ତିଙ୍କୁ ସଭାପତି, ବାଲୁକା ଶିଳ୍ପୀ ଦଶରଥ ମହାନ୍ତିଙ୍କୁ ସମ୍ପାଦକ, ଦୁଷ୍ମନ୍ତ ଲୋହାରଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଅର୍ପଣ କରାଯାଇଥିବା ବେଳେ ଯଦୁମଣି ମହାନ୍ତି ଓ ସନାତନ ନାୟକଙ୍କୁ ଯୁଗ୍ମ ସଂଯୋଜକ ଓ ଚିତ୍ତରଞ୍ଜନ ନାୟକ ଓ ଅଧ୍ୟାପକ ସମ୍ବିତ ପତିଙ୍କୁ ଉପଦେଷ୍ଟା ଭାବେ ଚୟନ କରାଗଲା। ଶେଷରେ ଚିତ୍ରଶିଳ୍ପୀ ମନୋଜ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।